ଏବେ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ସହରର ବାସିନ୍ଦା ପାଟରା ସାହିର ଲଢ଼ୁଆ ନେତ୍ରୀ ଶ୍ରୀମତୀ ରୂପାଲି ଲେଙ୍କା। ଏବେ ଆଗକୁ ଆସୁଛନ୍ତି ଲୋକମାନଙ୍କର ଦୁଃଖ ସୁଖର ସାଥୀଟିଏ ହେବା ପାଇଁ, କାରଣ ବିଗତ ଦିନରେ ସେ ନିଜେ ଲୋକମାନଙ୍କର ବହୁତ ଦୁଃଖ କଷ୍ଟ ଦେଖିଛନ୍ତି। ତେଣୁ ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ସୁବିଧା ଅସୁବିଧାକୁ କିଭଳି ସହଜ ଓ ସୁବିଧାରେ କରିବା ପାଇଁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଭଲ ମନ୍ଦ ବୁଝି ସେମାନଙ୍କର ସୁବିଧା ଅସୁବିଧାକୁ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ହେବ, ତାହା ମଧ୍ୟ ଲୋକଙ୍କ ସାଙ୍ଗରେ ମିଶି ବିଭିନ୍ନ କାମ କରୁଛନ୍ତି। ଏବଂ ସ୍ଥାନୀୟ ବିଧାୟକ ଚାରି ଚାରିଥର ବିଧାୟକ ଜିତି ମଧ୍ୟ ଠିକ୍ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦୁଃଖ ବୁଝିପାରୁନାହାନ୍ତି। 5 ବର୍ଷ ଭିତରେ ସେ କ'ଣ ପାଣି ବ୍ୟବସ୍ଥା କରିବେ ବୋଲି କଟକ ଚୌଦ୍ୱାରର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଏବଂ ଲୋକଙ୍କ ସମସ୍ୟା ବୁଝିବେ କ'ଣ? କାରଣ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାଣିର ଅଭାବ ଅନଟନ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି। ଏହା ଲୋକଙ୍କ ଦୁଃଖ ଦେଖି ଶ୍ରୀମତୀ ରୂପାଲି ଲେଙ୍କା ସେଥିପ୍ରତି କିପରି ଲୋକଙ୍କ ପାଖରେ ସହଜ ଓ ସୁବିଧାରେ ପାଣିର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆଜି କିଛି ସମର୍ଥକଙ୍କୁ ସାଙ୍ଗରେ ନେଇ କଲେକ୍ଟରଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
କିଛି ଲୋକ ଅଭିଯୋଗ ଦେଇଛନ୍ତି ପାଣି ସମସ୍ୟା ପାଇଁ ଏବଂ ବିଭାଗୀୟ ଟିମ୍ ଗୋଟେ ସେଠି ଏରିଆକୁ ଭିଜିଟ୍ କରିବ ଆଉ ଯେମିତି ପସିବଲ୍ ଆମେ ଶୀଘ୍ର ପାଣି ବ୍ୟବସ୍ଥା କରିବା ପାଇଁ ଷ୍ଟେପ୍ ନିଆଯିବ। ସେ ଟିମ୍ ଯିବେ, ସେଠି ଦେଖିବେ ଆଉ କେଉଁ ହିସାବରେ ପାଣି ବ୍ୟବସ୍ଥା କରାଯିବ ସେଟା ଆମେ ନିଶ୍ଚୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସ୍ୱଚ୍ଛ ପାଣି ଯୋଜନା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପାଣି ପାଇଁ ହିଁ କଟକ ଠାରୁ ମାତ୍ର ନଦୀ ସେପଟ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି। ତାକୁ କ'ଣ ତୁରନ୍ତ ପଦକ୍ଷେପ?
ସବୁ ଜାଗାରେ କାମ ଚାଲିଛି ପାଣି ବ୍ୟବସ୍ଥା କରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ଆମର ଟାର୍ଗେଟ୍ ଅଛି ପ୍ରତି ଘରକୁ ଟ୍ୟାପ୍ ୱାଟର ଦିଆଯିବ। ଏଇଟା ଆମେ ଦେଖିବା କ'ଣ ପାଇଁ ଅସୁବିଧା ହେଇଛି।
ନଈକୂଳରେ ସେ ଗାଁଟି, କିନ୍ତୁ ସେଇ
ଆମେ ଚେକ୍ କରିବା ତାକୁ କ'ଣ ଅସୁବିଧା ଅଛି ଆମେ ଶୀଘ୍ର।
ମୁଁ ରୂପାଲି ଲେଙ୍କା।
କ'ଣ ହେଇଛି, ଆପଣ ଆସିଛନ୍ତି ଆଜି ମେମୋରାଣ୍ଡମ୍ ଦେବାକୁ କଲେକ୍ଟରଙ୍କୁ?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚାଷାପଡ଼ା ଗ୍ରାମକୁ ମୁଁ ଗତ ସୋମବାର ଦିନ ଯାଇଥିଲି ଲୋକମାନଙ୍କର ସୁବିଧା ବିଷୟରେ ବୁଝିବା ପାଇଁକା। ସେଠାରେ ଲୋକମାନେ ତାଙ୍କର ସବୁ ସୁବିଧା ଅସୁବିଧା ବିଷୟରେ ମୋତେ କହିଥିଲେ, କ'ଣ କ'ଣ ଅସୁବିଧା ଅଛି ତାଙ୍କ ଗାଁ ଗ୍ରାମ ପଞ୍ଚାୟତରେ, ଗାଁରେ। ଆଉ ପ୍ରଥମତଃ ମୁଖ୍ୟ କଥା କହିଥିଲେ ପାନୀୟ ଜଳର ଅସୁବିଧା। ସେଠାରେ ଲୋକମାନେ ମହାନଦୀର ବିଶୁଦ୍ଧ ପାନୀୟ ପିଉଛନ୍ତି ଆଉ ତା ଦ୍ୱାରା ମଧ୍ୟ ରୋଷେଇବାସ ବି କରୁଛନ୍ତି, ଯାହାଫଳରେ ବିଶୁଦ୍ଧ ପାନୀୟ ଦ୍ୱାରା ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ। ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଆଉ ଲୋକମାନେ ପାଣି ଦ୍ୱାରା ପାଣି ନ ପାଇଲାରୁ ହାହାକାର ମଧ୍ୟ ହେଉଛନ୍ତି। ସେଥିପାଇଁକା ଆମେ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଅଳ୍ପ ଦିନ ଭିତରେ ତାଙ୍କ ମାନେ ସ୍ୱତନ୍ତ୍ର ଟିମ୍ ପଠାଇବେ ଆଉ ତାଙ୍କ ସହିତ ମୁଁ ବି ମଧ୍ୟ ଯିବି ସେଠା ସେ ଗ୍ରାମ ପଞ୍ଚାୟତକୁ। ସେଠାରେ ମଧ୍ୟ ସେ ପ୍ରତିଶ୍ରୁତି ଆଜି ଦେଇଛନ୍ତି କି ଯଥାଶୀଘ୍ର କାର୍ଯ୍ୟକାରୀ କାମ ହେବ ବୋଲି।